ଶୁଣୁଥିଲେ, ସେ ପିଲା ଯେମିତି ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, ସେ ମଧ୍ୟ ଅଡ଼ିଓରେ ସେ କହୁଛି, ଯେହେତୁ ପଥର କିଛି କଟା ହେଲା ପରେ ଲାଇଟ୍ ପଡ଼ୁଛି, ସେ ତାକୁ ମଧ୍ୟ ଭଲ ଲାଗୁଛି। ଏବଂ ସେ ଆଉ ଗୋଟେ କଥା କହୁଛି, ଯେହେତୁ ପଥର ଜାମ୍ ରହିଛି, ସେ ଟିକେ ଜାମ୍ ଜାମ୍ ଲାଗୁଛି ବୋଲି ସେ ମଧ୍ୟ କହୁଛି। କିଛି ସମୟ ପୂର୍ବରୁ ଆପଣ ତାର ପ୍ରତିକ୍ରିୟା ଶୁଣୁଥିଲେ। ଅଫିସର ମାନେ ଏବଂ ସିଧାସଳଖ ତା ସହିତ କନେକ୍ଟର ଅଛନ୍ତି, ସେ ଭିଡ଼ିଓ କନଫରେନ୍ସ ଟିକିନିକ ଯେଉଁ ଖବର ଦେଖୁଛନ୍ତି ଏବଂ ତା ସହିତ ଆଲୋଚନା କରୁଛନ୍ତି, ତା ସହିତ କଥା ହେଉଛନ୍ତି, ତାର ମାନସିକ ଅବସ୍ଥା ବୁଝୁଛନ୍ତି। ଇଏ ହେଉଛି ସେ ଚିତ୍ର ଯେଉଁଠି ଅଗ୍ନିଶମ ବିଭାଗ, ଯେଉଁ ଜରୁରୀକାଳୀନ ବିଭାଗ ଯେଉଁ ସେବାଗୃହ ରହିଛି, ସେଠୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେଠି ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେ ପିଲା ସହିତ ମଝିରେ ମଝିରେ କଥା ହେଉଛନ୍ତି। ସେ ତାର କ'ଣ ରହିଛି, ସେ କାଳେ ଡରି ଯାଉଛି କି, କାହିଁକିନା ଯେହେତୁ ସନ୍ଧ୍ୟା ହେଇ ଆସିବ ଏବଂ ସେଥିପାଇଁ ଉପରୁ ଯେତେବେଳେ କଟାଯାଇଛି, ପଥର କଟାଯାଇଛି, ସେତେବେଳେ ସେ ତା ଉପରେ ଲାଇଟ୍ ପଡ଼ୁଛି, ସିଏ କିଛି ଖୁସି ଅଛି କି ନାହିଁ, ସେ କ'ଣ କହୁଛି, କ'ଣ ତାର ପ୍ରତିକ୍ରିୟା ଦେଉଛି, ଆପଣ ଶକ୍ତି ସିଧାସଳଖ ଚିତ୍ର ଶୁଣିପାରୁଥିଲେ।
ତେବେ କ'ଣ କହିଥିଲେ ଶିବ, ଯିଏକି ଯେଉଁ ନାବାଳକ ଫସି ରହିଛନ୍ତି, ସେ ଫୋନ୍ ଯୋଗେ କଥା ହେଉଥିଲେ, ଅଗ୍ନିଶମର ଅଧିକାରୀମାନେ ଯେଉଁ ମନିଟରିଂ ରୁମ୍ରୁ କଥା ହେଉଥିଲେ, କ'ଣ ସେ କହୁଛନ୍ତି ପୁଣି ଥରେ ଶୁଣିବା।
ଶିବ।
ହଁ ଆଜ୍ଞା, କୁହ।
ଭଲ ଲାଗୁଛି?
ହଁ।
ଗରମ କରୁଛି ଆଉ ବେଶୀ?
ନାଇଁ, ଗରମ ଲାଗୁନି ଯେ ବେଗି କାଢି ଦିଅନ୍ତେ ବେଲେ ଭଲ ହୁଅନ୍ତା।
ହଁ, ଉପରେ ଲାଗିଛି ବହୁତ ସାରା ଦୁଇ ଚାରିଟା ମେସିନ୍ ଲାଗିଛି। ମେସିନ୍ ଦ୍ୱାରା ଆମେ ପଥର ବାହାର କରୁଛୁ ଆଉ ଆମେ ଭଲରେ ବାହାର କରିଦେବା, ଅଳ୍ପ ସମୟ ଲାଗିବ, ହେଲା?
ହଁ ଆଜ୍ଞା, ଠିକ ଅଛି।
ହଉ, ମୁଁ ମୋବାଇଲ ନେଇ ଯାଇ ପହଞ୍ଚୁଛି, ଆଉ ଅଳ୍ପ ସମୟ ଲାଗିବ।
ହଁ।
ଡରିବାର କିଛି ନାହିଁ।
ନା।
ଯଦି କିଛି ଅସୁବିଧା ହେଲା, ଆମର ପାଖରେ ସାର୍ ମାନେ ଅଛନ୍ତି, ତାଙ୍କୁ ଇନଫର୍ମ କରିବ।
ହଁ।
ଶୁଣୁଥିଲେ, ଅଗ୍ନିଶମର ଅଧିକାରୀମାନେ ତାଙ୍କ ସହିତ କଥା ହେଉଥିଲେ, କାହିଁକିନା ଯେତେବେଳେ ପିଲାଟି ପଥର ସନ୍ଧି ଭିତରେ ଫସି ରହିଛି, ପଥର ଖୋଲ ଭିତରେ ଫସି ରହିଛି, ନିଶ୍ଚିତ ଭାବରେ ଏଇ ଗୋଟେ ନାବାଳକ ଛୋଟ ପିଲାଟିଏ, ନିଶ୍ଚିତ ଡର ଆସିବ ମନ ଭିତରେ ଏବଂ ଭୟ ଆସିବ ଏବଂ ମାନସିକ ସ୍ଥିତି ମଧ୍ୟ ବିଗିଡ଼ିପାରେ। ସେଥିପାଇଁ ତାକୁ କିଭଳି ତାର ମାନସିକ ସ୍ଥିତି ଷ୍ଟ୍ରଙ୍ଗ ରହିବ, କିଭଳି ସେ ଷ୍ଟ୍ରଙ୍ଗ ରହିପାରିବ, କିଭଳି ସୁସ୍ଥ ରହିପାରିବ, ସେଥିପାଇଁ ମଧ୍ୟ ତା ସାଙ୍ଗରେ ବାରମ୍ବାର କଥା ହେଉଛନ୍ତି ଅଧିକାରୀମାନେ। ତାକୁ କ'ଣ ଦରକାର ତାକୁ ଯୋଗାଇ ଦିଆଯିବ। ସେ ମୋବାଇଲ ମାଗୁଛି ଏବଂ ଖାଦ୍ୟ ପାନୀୟ ଯାହା ବି ଆବଶ୍ୟକ ତାକୁ ଯୋଗାଇ ଦିଆଯାଉଛି। କିଭଳି ସେ ସୁରକ୍ଷିତ ତା ଭିତରେ ରହିବ ଏବଂ ତାରି ଭିତରେ ରେସ୍କ୍ୟୁ ଅପରେସନ୍ ଚାଲିବ, ତାକୁ ଉଦ୍ଧାର କରାଯିବ, ସେ ପ୍ରକ୍ରିୟା ଚାଲିଛି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ପିଲାଟିକୁ ଉଦ୍ଧାର କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି। ଆଉ କିଛି ସମୟ ଭିତରେ ଉଦ୍ଧାର ହୋଇଯିବ ପିଲାଟି, ଯାହା ଅଗ୍ନିଶମ କର୍ମଚାରୀ ବା ଅଧିକାରୀମାନେ କହୁଥିଲେ ଯେ ଆଉ ଖୁବ୍ କମ୍ ସମୟ ଭିତରେ ଆମେ ପିଲାଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ସନ୍ଧ୍ୟା ହୋଇଗଲେ ଟିକେ ଅସୁବିଧା ହୋଇପାରେ, ଯେହେତୁ ଜଙ୍ଗଲ ସେଠି ରହିଛି, ପାହାଡ଼ ରହିଛି, ସେଠି ଆଲୋକର ସମସ୍ୟା ହୋଇପାରେ। ସେଥିପାଇଁ ସନ୍ଧ୍ୟା ପୂର୍ବରୁ ପିଲାଟିକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ଇଏ ହେଉଛି ଲାଇଭ୍ ଚିତ୍ର, ଯେଉଁ ମନିଟରିଂ ରୁମ୍ ହୋଇଛି, ମନିଟରିଂ କରାଯାଉଛି ଭୁବନେଶ୍ୱରରୁ, ସେଠାରୁ ସେମାନେ ଲାଇଭ୍ ଦେଖୁଛନ୍ତି କିଭଳି ସେଠାରେ ରେସ୍କ୍ୟୁ ଚାଲିଛି ଏବଂ ତାକୁ ମନିଟରିଂ କରୁଛନ୍ତି, ପରାମର୍ଶ ଦେଉଛନ୍ତି କର୍ମଚାରୀମାନଙ୍କୁ କିଭଳି ଭାବରେ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ପୁରା ଇଏ ହେଉଛି ଲାଇଭ୍ ଚିତ୍ର, ଯାହା ଭୁବନେଶ୍ୱର ମନିଟରିଂ ରୁମ୍ରୁ ଆମେ ଦେଖୁଛେ। ପିଲାଟିକୁ ସୁସ୍ଥ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି। ଓଡ଼ଗାଁ ବାଉଁଶ ଗାଡ଼ିଆ ଜଙ୍ଗଲର ଇଏ ହେଉଛି ଚିତ୍ର, ଯେଉଁଠି ପିଲାଟି ମହୁ ଆଣିବା ପାଇଁ ବା ମହୁ ସଂଗ୍ରହ କରିବା ପାଇଁ ଯାଇ ଫସି ରହିଛି ପଥର ଖୋଲ ଭିତରେ। ପଥରକୁ କଟାଯାଉଛି, ପଥରକୁ କଟାଯାଇ ହଟାଯିବା ପରେ ପିଲାଟିକୁ ଉଦ୍ଧାର କରାଯିବ। ସେଥିପାଇଁ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆମେ ଦେଖୁଛେ କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ, ଅଗ୍ନିଶମ ବାହିନୀର ଯବାନମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନାବାଳକକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। ଏପଟୁ ମନିଟରିଂ ମଧ୍ୟ କରାଯାଉଛି। ବରିଷ୍ଠ ଅଧିକାରୀମାନେ ଅଗ୍ନିଶମ ବିଭାଗର ରହିଛନ୍ତି, ସେମାନେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ସୁନୀଲ, ଆଉ କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ତ ଯେହେତୁ ପଥର କଟା ହେଉଛି ଧୀରେ ଧୀରେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ତାର ଗୋଡ଼ ମଧ୍ୟ ଚିତ୍ର ଆପଣ ଦେଖୁଥିବେ। ଫାୟାର ଅଫିସର ମାନେ ବର୍ତ୍ତମାନ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ମଧ୍ୟ ହାତ ପାଉଛି, ସେ ଧୀରେ ଧୀରେ ବାହାରୁଛି। ଏ ଚିତ୍ର ଆପଣ ଭିଡ଼ିଓ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟା ତା ସହିତ ଯେଉଁ ଉପର ପଟୁ ମଧ୍ୟ ଯେଉଁ ପଥର କଟା ହେବା ଫଳରେ ଏବଂ ସେଠି ଲାଇଟ୍ ପଡ଼ୁଛି ଏବଂ କିଛି ଏୟାର ମଧ୍ୟ ଆସିବା ଫଳରେ ପିଲାଟି ସୁସ୍ଥ ମାନସିକତା କରାଯାଉଛି।
ହଁ, ମୁଁ ତ ପାଖରେ ଶୋଇଛି, ମୁଁ ତ ପାଖରେ ଶୋଇଛି।
ତା ସହିତ ଅଫିସର ମାନେ ସିଧାସଳଖ ଏଠି ଯେଉଁ ମନିଟରିଂ କରୁଛନ୍ତି, ସେଠି ଯେଉଁ ଅଫିସର ମାନେ ଅଛନ୍ତି, କେଉଁ ପଥରକୁ କେମିତି ସାଇଡ୍ କରାଯିବ ଏବଂ ସନ୍ଧ୍ୟା ପୂର୍ବରୁ ଏବଂ ଲାଇଟ୍ ଲଗାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁ ସେଠି ଯେଉଁ ଉପକରଣ ଗୁଡ଼ିକ ୟୁଜ୍ କରାଯାଉଛି, ସେଇଟା ପ୍ରପରଲି କେଉଁ ପଥରକୁ କେମିତି କଟାଯିବ ବା କେମିତି କଢ଼ାଯିବ, ସେଥି ନେଇକି ଭୁବନେଶ୍ୱର ଜରୁରୀକାଳୀନ ସେବା ରହିଛି, ସେଠୁ ମଧ୍ୟ ଏଠି ମନିଟରିଂ କରି ଦେଖାଯାଉଛି ଏବଂ ତାଙ୍କୁ ଯାହା କୁହାଯାଉଛି ସେଇ ଅନୁସାରେ ସେଠି ମଧ୍ୟ କାମ ଚାଲିଛି।
କହ, ମୁଁ ତୋ ସାଙ୍ଗରେ ଶୋଇଛି, ମୁଁ ତୋ ସାଙ୍ଗରେ
ସେ ଶକ୍ତି।
ହଁ, କହ, ମୁଁ ତୋ ସାଙ୍ଗରେ। ହଁ, କହ, ମୋ ସାଙ୍ଗରେ ଶୋଇଛି, ହଲିବୁନି ନହେଲେ। ହଁ।
ସୁନୀଲ, ମନିଟରିଂ ରୁମ୍ରୁ ଫୋନ୍ ଯୋଗେ କଥା ମଧ୍ୟ ହେଉଛନ୍ତି ଯେଉଁ କର୍ମଚାରୀମାନେ ସେଠାରେ ପରିଶ୍ରମ କରି ପିଲାଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ସବୁ କଥା ହେଉଛନ୍ତି ଆମେ ଆଉ ଟିକେ ଶୁଣିପାରିବା?
ସାର୍, ବର୍ତ୍ତମାନ ଯେଉଁ ପିଲା ସହିତ ଆଲୋଚନା କରୁଛନ୍ତି ଆପଣ, ଯେଉଁ ସେଠି ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ କେମିତି ମନିଟରିଂ କରାଯାଉଛି, କେମିତି ସୁରକ୍ଷିତ ସେ ପିଲାଟି ବାହାରି ପାରିବ ଏବଂ ପିଲା ମଧ୍ୟ ଆପଣଙ୍କ ସହିତ ଟାଇମ୍ ଟୁ ଟାଇମ୍ ଆପଣଙ୍କ ସହିତ କଥା ହେଉଛି, କ'ଣ ସବୁ କଥା ହେଉଛି?
ନାଇଁ, ସବୁ ଜିନିଷ ହେଉଛି ପିଲା ଟିକେ ପେନିକ୍ ହେଇଯାଉଛି। ଏତେ ସମୟର ରେସ୍କ୍ୟୁ ବହୁତ ସମୟ ଲାଗିଲାଣି, 3 ଘଣ୍ଟା 4 ଘଣ୍ଟା ରେସ୍କ୍ୟୁ ଲାଗିଲାଣି। ସେଥିପାଇଁ ପିଲା ଟିକେ ପେନିକ୍ ହେବାକୁ ଯାଉଛି। ସେଥିପାଇଁ ଆମେ ଅଫିସରମାନଙ୍କୁ କହୁଛୁ ତାଙ୍କ ସହିତ ଟିକେ ଭଲରେ କଥା ହେଇ ଆଉ ତାକୁ ଟିକେ ମେଣ୍ଟାଲି ଟିକେ ସପୋର୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଡାଇରେକ୍ଟ ଏଠି ଭିଜୁଆଲ୍ ଦେଖିକି ତାଙ୍କୁ କମାଣ୍ଡ କରୁଛୁ, ଏଇ ଜାଗାରେ ଏମିତି ସବୁ ୟୁଜ୍ କର, ଯେଉଁ ଜାଗାରେ ଆମେ ସବୁ ଇକ୍ୱିପମେଣ୍ଟ ସବୁ ଯେଉଁ ସବୁ ଇକ୍ୱିପମେଣ୍ଟ ନିଆହେଇଛି କେମିତି ୟୁଜ୍ କରାଯିବ, କ'ଣ କରାଯିବ, ସେସବୁ ବିଷୟରେ ପିଲାଙ୍କୁ ଜଣାଉଛୁ। ଅଫିସରମାନେ ବି ଭଲ ଗାଇଡ଼ କରୁଛନ୍ତି, ଆମ କଥାକୁ ରେସ୍ପଣ୍ଡ କରୁଛନ୍ତି। ଆଉ ପିଲା ଏବେ ସେଭ୍ ଅଛି। ପିଲା ବି ଏବେ ଟିକେ ପାଣି ପିଲା, ଆମେ ତାକୁ ପାଣି ଦେଲୁ, ସିଏ ଏବେ କହୁଛି ଭଲ ଲାଗୁଛି ବୋଲି। ସେଭ୍ ଅଛି, ତା ମୁହଁକୁ ଟିକେ ଲାଇଟ୍ ବି ଆସିଲାଣି, ଏବେ ସେ ଲାଇଟ୍ ବି ଦେଖିପାରୁଛି। ବହୁତ ଭଲ ଅଛି, ଏବେ ବହୁତ ଭଲ କଣ୍ଡିସନରେ ଅଛି।
ବର୍ତ୍ତମାନ ଶୁଣୁଥିଲେ ତାଙ୍କ ସହ ସାର୍ ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ସାର୍, ଆଉଥରେ କଥା ହେବା। ସାର୍, କ'ଣ କହିବେ, ଯେହେତୁ ଯେଉଁ ଅଫିସର ମାନେ ଲାଗିଛନ୍ତି ସେମାନେ କେମିତି ସୁରକ୍ଷିତ ପିଲାକୁ କାଢ଼ିବେ? ଏବେ ସେଇଟା ସବୁଠୁ ରିସ୍କ ଥାଏ, ଯେହେତୁ ଗୋଟେ ପଥର ଯେତେବେଳେ ଗୋଟେ ପଥର କାଟିଲା ବେଳେ ଆଉ ଗୋଟେ ପଥର ସାଇଡ୍ ହେଇଯିବ, ପିଲାଟି ଚାପି ହୋଇଯିବାର ମଧ୍ୟ ଭୟ ଥାଏ। ସେ ଦିଗକୁ ଲକ୍ଷ୍ୟ ରଖି କେମିତି କ'ଣ ଆପଣ ଗାଇଡ୍ କରୁଛନ୍ତି ସେଠି ଅଫିସର ମାନେ?
ନାଇଁ, ଆମକୁ ସେଇଥିପାଇଁ ଟିକେ ଡେରି ହେଉଛି ଜିନିଷଟା। ପ୍ରତି ମିନିଟ୍, ପ୍ରତି ଅପରେସନ୍ ଷ୍ଟେପ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ତେଣୁ ଆମେ ସେଇଟା ତାଙ୍କୁ ସେ ଅନୁସାରେ ଗାଇଡ଼ କରୁଛୁ।
ଯେଉଁ ବର୍ତ୍ତମାନ ସେଠି ଲାଇଟିଂ ବ୍ୟବସ୍ଥା କେମିତି କରାଗଲାଣି, ଏବେ ଯେଉଁ ଯେହେତୁ ଶୀଘ୍ର କେମିତି ବାହାରିବେ?
ଏବେ ସିଏ ବାହାରିଯିବ, ପିଲା କହୁଛି।
ବର୍ତ୍ତମାନ ଆପଣ ସିଧାସଳଖ ଗୋଟେ ବଡ଼ ଖବର ଆପଣ ଶୁଣୁଥିବେ, ସେ ପିଲା କହୁଛି ମୁଁ ବାହାରି ଯିବି। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର। ଶକ୍ତି ଦେଖୁଥିବେ, ବର୍ତ୍ତମାନ ପିଲା ଉଦ୍ଧାର ହୋଇସାରିଛି। ଇଏ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପିଲାଟି ଫସିଥିଲା, ଏ ଯେଉଁ ଫାୟାର ବିଭାଗ ପାଇଁ ଗୋଟେ ବଡ଼ ଖବର ବା ବଡ଼ ସକ୍ସେସ୍। ପାଖାପାଖି 3ରୁ 4 ଘଣ୍ଟା ପରେ ବର୍ତ୍ତମାନ ଏ ମୁହଁ ଦେଖିଲା, ସେ ହସ ହସ ମୁହଁ ଧରି ବର୍ତ୍ତମାନ ଭିତରୁ ବାହାରିଛି ଶକ୍ତି। ଇଏ ସବୁଠାରୁ ଗୋଟେ ବଡ଼ ଖବର ଏବଂ ବଡ଼ ଚିତ୍ର ଦେଖନ୍ତୁ, ଗୋଟେ ବଡ଼ ସକ୍ସେସ୍ କଥା କହିବା ଫାୟାର ବିଭାଗର। ପାଖାପାଖି 3ରୁ 4 ଘଣ୍ଟା ପରେ ପିଲାଟି ବାହାରିଛି ଏବଂ ଦେଖନ୍ତୁ ପିଲାଟିର ମୁହଁ ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ। ଏ ସକ୍ସେସ୍ ଆପଣ ସିଧାସଳଖ ଦେଖୁଥିବେ ଏବଂ ଯେଉଁ ଅଗ୍ନିଶମ ବିଭାଗ ଯେଉଁ ଏଠି ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ କ୍ୟାମେରା କହିବି ଦେଖିବା ପାଇଁ, ସେମାନେ ମଧ୍ୟ କଥା ହେଉଛନ୍ତି, ସେମାନେ ମଧ୍ୟ ଅଫିସର କଥା ହେଉଛନ୍ତି। ଇଏ ଗୋଟେ ଖୁସିର କଥା, 3 ଘଣ୍ଟାରୁ 4 ଘଣ୍ଟା ଫସିଲା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଉଦ୍ଧାର ହେଇଛି। ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଶକ୍ତି।
ନିଶ୍ଚିତ ଭାବରେ ଆମେ ଚିତ୍ର ଟିକେ ଆଉ ଟିକେ କ୍ଲୋଜରେ ଦେଖାଇବା ଚିତ୍ର ସୁନୀଲ, ଯେ ପିଲାଟିକୁ ଉଦ୍ଧାର କରାଯାଇଛି ଟିକେ।
ମୁଁ ଏବେ ସାର୍ଙ୍କ ସହିତ କଥା ହେବି, ଚିଫ୍ ଫାୟାର ଅଫିସର ଅଛନ୍ତି ରମେଶ ଚନ୍ଦ୍ର, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଇଏ ଫାୟାର ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ଼ ସକ୍ସେସ୍, ବର୍ତ୍ତମାନ 3ରୁ 4 ଘଣ୍ଟା ଭିତରେ ଯେଉଁ ମେଜର ଫସିକି ଥିଲା ସେ ବର୍ତ୍ତମାନ ଉଦ୍ଧାର ହେଇଛି, ଆପଣ ସକ୍ସେସ୍ ମନିଟରିଂ କରାଯାଇଛି।
ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଘଟଣାସ୍ଥଳକୁ ଆମର ଅଗ୍ନିଶମ ବିଭାଗର, ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗର DG doctor Sudhanshu Sarangi sir ନିଜେ ଯାଉଛନ୍ତି। ସ୍ପଟ୍ ପାଖାପାଖି ସେ ପହଞ୍ଚି ଗଲେଣି। ଆଇଜି ସାର୍ ତାକୁ ମନିଟର କରୁଛନ୍ତି। ଆମେ ଏଇଠୁ ଆମର ଯେଉଁ କମାଣ୍ଡ ସେଣ୍ଟର ଅଛି ଭୁବନେଶ୍ୱରରୁ, ଏଇଠୁ ଆମେ ମନିଟର କରୁଥିଲୁ ଏବଂ ଆମର ଯେଉଁ ଏଣ୍ଟାୟାର ରେସ୍କ୍ୟୁ ଟିମ୍ ଏବଂ ପବ୍ଲିକ ସେଠି ଯେଉଁ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେମାନେ ବହୁତ ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ପିଲାଟାକୁ ଉଦ୍ଧାର କଲେ। ଆମେ ଦେଖିପାରୁଛନ୍ତି କୌଣସି ଇଞ୍ଜୁରି ନ ହେଇକି ତାର ଆମେ ତାକୁ ଉଦ୍ଧାର କରିପାରିଲେ।
ବର୍ତ୍ତମାନ ଯେଉଁ 3ରୁ 4 ଘଣ୍ଟା ଥିଲା, କେତେ ଚ୍ୟାଲେଞ୍ଜ ଥିଲା, ଯେହେତୁ ସମସ୍ତେ ଟେନସନ୍ ଥିଲେ, ଯେହେତୁ ପିଲାଟି ଫସିକି ରହିଥିଲା, ଆଉ ଯେତେବେଳେ ବାହାରିଲା ଆମେ ବି ଦେଖୁଥିଲେ ସମସ୍ତେ ଖୁସି ହେଇଥିଲେ, ଗୋଟେ ଖୁସିର ମୁହୂର୍ତ୍ତ।
ନିଶ୍ଚିତ ଭାବରେ କୌଣସି ବି ରେସ୍କ୍ୟୁ ଯେତେବେଳେ ସକ୍ସେସ୍ ହେଇଯାଏ ଏବଂ ଗୋଟେ ମୂଲ୍ୟବାନ ଜୀବନଟାକୁ ଉଦ୍ଧାର କରାଯାଇପାରେ। ଆପଣ ଦେଖନ୍ତୁ, ଯାହା ଶିବ ପ୍ରଧାନ ଯାହାକୁ ଉଦ୍ଧାର କରାଯାଇପାରିଲା, ସେ କେତେ ସେଫ୍, ସୁରକ୍ଷିତ ଅଛନ୍ତି। ହେଲା, ବହୁତ ବଡ଼ କଥା ଆମ ବିଭାଗ ପାଇଁ ଏବଂ ଆମର ଏଣ୍ଟାୟାର ଟିମ୍ ପାଇଁ, ସମସ୍ତଙ୍କ ପାଇଁ, ତାଙ୍କ ପରିବାର ପାଇଁ ଗୋଟେ ଅମୂଲ୍ୟ ଜୀବନଟାକୁ ଉଦ୍ଧାର କରାଯାଇପାରିଲା।
ଅମୂଲ୍ୟ ଜୀବନକୁ ଉଦ୍ଧାର କରିଛି।